7:30 କଣ କରିକି 9ଟା, 9:30, ସାଢ଼େ।
Hello friends, good morning. ତ ବାରିପଦା ଯିବା ତା ପରଦିନ। ତ ଦେଖିପାରୁଥିବେ ଆପଣମାନେ, ମୁଁ କେଉଁଠି ପହଞ୍ଚି ଯାଇଥିଲି। ମୁଁ ନେକ୍ସଟ ଥର ବି ବାରିପଦା ଯାଇଥିଲି, ଏଗୁଡ଼ା ଦେଖେଇଥିଲି ଆପଣମାନଙ୍କୁ। ତ ମୁଁ ଆସିକି ପହଞ୍ଚି ଯାଇଛି ସିଟି କ୍ଲିନିକ୍ରେ। ତ ସେଠି ମୋର ସିରିଏଲ୍ ଦେଇଦେଇଛି, ତାପରେ ମୁଁ ଡକ୍ଟର ଦେଖେଇବି। ତ ମୁଁ ଗଲା ମାସ ବି ଯାଇଥିଲି, ସେଠି ଡକ୍ଟର ଦେଖେଇଥିଲି। ତ ସେଇଠି ଦେଖନ୍ତୁ, ଡକ୍ଟର ଦେଖେଇବା ପାଇଁ ପହଞ୍ଚି ଯାଇଛି। ତ ୱେଟ୍ କରିଛି ୱେଟିଂ ରୁମ୍ରେ। ଆଉ ଦେଖିପାରିବେ ଏକ୍ୱାରିୟମ୍ ଅଛି। ତ ସେଇଠି ଦେଖିପାରୁଥିବେ ମାଛମାନେ କିଭଳିଆ ଖେଳୁଛନ୍ତି। ଦେଖନ୍ତୁ, ତାଙ୍କ ଇଚ୍ଛାରେ ସେମାନେ ଖେଳୁଛନ୍ତି। ତ ବହୁତ ଖୁସି ଲାଗେ ଏମିତି ଦେଖିଲେ। ତ ମୁଁ ସେଇଥିପାଇଁ ଟିକେ ଭିଡ଼ିଓ କରିନେଇଥିଲି। ତାପରେ ଦେଖନ୍ତୁ, ଏଇଠି ମୁଁ ୱେଟ୍ କରିଥିଲି, ତ ବସିଥିଲି। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ। ଆଉ ଏଇଟା ଦେଖିପାରୁଥିବେ, ମୁଁ ଗୋଟେ ସମ୍ବଲପୁରୀ ଡ୍ରେସ୍ଟା ମଗେଇଥିଲି ଶିଖା କ୍ରିଏସନ୍ରୁ, କୁର୍ତ୍ତୀଟା ମଗେଇଥିଲି। ତ ସେଇଟା ମୁଁ କଟନ୍ କୁର୍ତ୍ତୀଟା, ଖରା ହେଉଥିଲା ତ ପିନ୍ଧିକି ଯାଇଥିଲି। ତ ଫ୍ରେଣ୍ଡସ୍, ମୁଁ କିଛି ବି ଭିଡ଼ିଓ ତାମାନେ କଥା କହିନି, ସବୁ ଭଏସ୍ ଓଭର୍ ଦେଉଛି। ଆଉ ସେଭଳିଆ ପରିସ୍ଥିତି ଥିଲା, ସେଥିପାଇଁ। ଏଠି ଦେଖିପାରୁଥିବେ, ଲୋକମାନେ ବହୁତ ୱେଟ୍ କରିଥିଲେ। ତ ସେଥିପାଇଁ ଲୋକମାନେ ଥିଲେ, କିଛି ଭିଡ଼ିଓ କରିବା ପାଇଁ ଇଚ୍ଛା ହୁଏନି। ତ ଦେଖିପାରୁଥିବେ, ଏବେ ଇଭିନିଂ ହେଇଗଲା। ତ ଇଭିନିଂରେ ଏବେ ଆମେ ଯାଉଛୁ ଲସି ପିଇବା ପାଇଁ। ତ କେଉଁଠିକୁ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ସେଇଟା ବି ସେୟାର କରିବି, କେଉଁଠି ଲସି ପିଇବା ପାଇଁ ଯାଉଛୁ। ତ ଏଇଟା ହେଉଛି ଖରା ଦିନର ଫାଷ୍ଟ ଲସି ପିଇବା ପାଇଁ ଯାଉଛୁ। ତ ଆଗରେ ଚାଲିଛନ୍ତି ଆଉ ମୋ ପୁଅ, ଆଦି ବାପା ଆଉ ଏଇଠି ମାମୁନି ସବୁ ଆଗରେ ଚାଲିଛନ୍ତି। ମୁଁ ଟିକେ ସେଇ ଭିତରେ ଭିଡ଼ିଓ ବି କରିଦେଲି। ତ ଚାଲନ୍ତୁ, ଆମେ ଏବେ ଲସି ଦୋକାନକୁ ପହଞ୍ଚିଯିବା। ଅଟୋ ଧରିକି ଗଲୁ, ତ ଲସି ଦୋକାନରେ ପହଞ୍ଚିଗଲୁ। ତ ଏଇଠି ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଲସି ଦୋକାନରେ। ତ କେମିତି ଲାଗିଲା ଲସି ଦୋକାନ, ସେଇଟା ତ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଏଇଠି ଦେଖିପାରୁଥିବେ ଦାସ ଲସି। ତ ଫାଷ୍ଟ ଟାଇମ୍ ଦାସ ଲସିରେ ପିଇବା ପାଇଁ ଆସିଛୁ ଲସି। ତ ସମସ୍ତଙ୍କର ଖରାଦିନ ହେଲା ମାନେ ଇଚ୍ଛା ହୁଏ ଲସି ପିଇବା ପାଇଁ। ତ ମୁଁ ଯାଇଥିଲି ଏଇ ଟାଇମ୍ରେ, ତ ମୁଁ ଭାବିଲି ଟିକେ ଲସି ପିଇ ଦେଇକି ଆସିବା ଗୋଟେ ଦିନ। ଯେଉଁ ପୁଣି ଇଭିନିଂରେ ବି ଯାଇଥିଲୁ ଡକ୍ଟର ପାଖକୁ, ସେଠି ଦେଖେଇଲୁ, ଡକ୍ଟର ଦେଖେଇଲୁ, ତାପରେ ଆସିଲୁ। ପୁଅର ବି ଆଖି ପାଇଁ ଟେଷ୍ଟ ହେଲା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସମସ୍ତଙ୍କର ଆସିଗଲା। ମୋର ଏଇଟା ଦେଖିପାରୁଥିବେ ରାବିଡ଼ି ଲସି, ସେପଟେ ଥିଲା ମାମୁନିର ଆଇସ୍କ୍ରିମ୍ ଲସି, ଆଉ ଥିଲା ଆଦିର ଥିଲା ଚକୋଲେଟ୍ ସେକ୍, ଆଉ ମୋ ପୁଅର ବି ଥିଲା ରାବିଡ଼ି ଲସି। ତ ଏଇଭଳିଆ ସମସ୍ତେ ଏନ୍ଜୟ କରି ଲସି ପିଇଲୁ। ଲସି ପିଇକି ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଲସି ଦୋକାନରେ କିଭଳିଆ ଭିଡ଼ ଦେଖିପାରୁଥିବେ। ତ ଫାଷ୍ଟ ଟାଇମ୍ ଲସି ପିଇଲୁ, ମାନେ ଖରା ଦିନର ଏଇଟା ଖରା ହେବାର ଫାଷ୍ଟ ଟାଇମ୍ ମୁଁ ଯାଇଛି ଲସି ପିଇବା ପାଇଁ। ତ ମୋତେ ରାବିଡ଼ି ଲସିଟା ବହୁତ ବଢ଼ିଆ ଲାଗେ। ଲାଷ୍ଟକୁ ମିଠା ଲାଗେ, ପୁରା ବହୁତ ମିଠା ଲାଗେ, ମୁହଁ ମାରିଦିଏ, କିନ୍ତୁ ତଥାପି ମୋତେ ରାବିଡ଼ି ଲସିଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ସେଥିପାଇଁ ଆମେ ଯାଇଥିଲୁ ସେଠି, ଲସି ପିଇକି ପୁରା ଫୁଲ୍ ଏନ୍ଜୟ କଲୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ତାର ଚକୋଲେଟ୍ ସେକ୍ ଆସିଗଲା। ତାପରେ ତ ଲସି ପିଆ ସରିବା ପରେ ଟିକେ ଫଟୋ ସୁଟ୍ କଲୁ। ଫଟୋ ସୁଟ୍ ପରେ ତାପରେ ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟା। ତ ବହୁତ ସୁନ୍ଦର, ପୁରା ଡେକୋରେସନ୍ ଚାରିଆଡ଼େ ହେଇଛି। ଆଉ ଗୋଟେ ତାମାନେ ବସିକି ପିଇବ, ଏନ୍ଜୟ କରିକି ପିଇବ ଭଳିଆ ଜାଗାଟା ହେଇଛି। ତ ସେଇଠି ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସେଇଠି ଅଛନ୍ତି, ଗୋଟେ ଜାଗାରେ ଶିବ ବାବା ବସିଛନ୍ତି ଆଉ ଗୋଟେ ଜାଗାରେ ଗଣେଶ। ତ ସେଇଠି ସବୁ ତାମାନେ କ'ଣ କହିବି, ସେଗୁଡ଼ା ଡେକୋରେସନ୍ କରାହେଇଛି ସେଗୁଡ଼ା। ତ ସେଇଠୁ ଶିବଙ୍କ ମୁଣ୍ଡରୁ ପାଣି ବାହାରୁଛି। ସେଇଠି ଇଲେକ୍ଟ୍ରି କନେକ୍ସନ୍ କରାହେଇଛି, ଗୋଟେ ଶୋ ପାଇଁ କରିଛନ୍ତି। ସେଠି ଦେଖିପାରୁଥିବେ ଆପଣମାନେ, ଗଛ ଗୋଟେ ଅଛି, ଗଛରେ ପୁରା ଲାଇଟିଂ କରାହେଇଛି ସେଗୁଡ଼ା। ତ ଫଟୋ ଉଠେଇଲେ ସେଇଠି, ଆଦି ପାଇଁ ଫଟୋ ଉଠେଇଲେ, ଆଦି ପାଇଁ ସରି, ତ ଆଦିକୁ ଠିଆ କରି ସେଇଠି ଫଟୋ ଉଠେଇଲେ। ତ ମୁଁ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ପୁରା ଏନ୍ଜୟରେ, ମୁଁ ତ ପୁରା ଏନ୍ଜୟ କରି ଖାଇଲି। ଦେଖନ୍ତୁ, ବସିକି ଖାଉଛି। ତ ଏପଟେ ଦେଖିପାରୁଥିବେ କେତେ ଭିଡ଼, ବସିକି ସବୁ ଟେବୁଲ୍, ଗୋଟେ ବି ଟେବୁଲ୍ ଫାଙ୍କା ନାହିଁ, ପୁରା ଭିଡ଼। ତ ଆଉ ଥରେ ଖରା ଦିନ ଭିତରେ ଗଲେ ଆଉ ଥରେ ବି ଲସି ପିଇବା।
ତ ସେମିତି ଲସି ଆମ ଏଇ ଏରିଆରେ ମିଳେନି। ତ ବାରିପଦା ଗଲା ମାନେ ଲସିଟା ସିଓର ପିଇବା ହୁଏ। ଆଉ ଖରାଦିନେ ଲସି ନ ପିଇଲେ ମନଟା ଭଲ ଲାଗେନି। ତ ଏଇଭଳିଆ କଥା। ତ ଦେଖିପାରୁଥିବେ, ୟା ପରେ ପରେ ଆସିବ, ଆପଣମାନେ ଭିଡ଼ିଓ ଦେଖିପାରିବେ କିଭଳିଆ ହେଇଛି। ଶିବ ବାବାଙ୍କ ଜଟାରୁ ପାଣି ବାହାରୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଶିବ ବାବାଙ୍କ ଜଟାରୁ ପାଣି ବାହାରୁଛି। ଏଠି ଇଲେକ୍ଟ୍ରିକ୍ କନେକ୍ସନ୍ କରାହେଇଛି। ତ ସେଇଠି ଦେଖିପାରୁଥିବେ ଧୂଆଁ ହେଉଛି, ପାଣି ବାହାରୁଛି ତାଙ୍କ ଜଟାରୁ, ପୁଣି ଧୂଆଁ ହେଉଛି। ତ ଏଇଠି ଆଦି ବାପାର କିଛି ଫଟୋ ସୁଟ୍ ଚାଲିଥିଲା ବାବାଙ୍କ ପାଖରେ। ସେଠି ଇଲେକ୍ଟ୍ରିକ୍ ସକ୍ ବି ମାରିପାରେ, କାହିଁକି ନା ସେଠି ପାଣି ତା ସହିତ ଇଲେକ୍ଟ୍ରିକ୍ ଅଛି, ମେ ବି ଲାଗିଯାଇପାରେ। ତ ଏଇପଟେ ଦେଖନ୍ତୁ ଗଣେଶ ବାବା ଅଛନ୍ତି ଏଠି, ଗଣପତି ବାପା ମୋରିଆ। ତ ଏଇଠି ଦେଖିପାରୁଥିବେ ଆଦି ଏଠି ବି ଫଟୋ ସୁଟ୍ କରୁଛି।